ଯିଏ ହେଉଛନ୍ତି ଅଭିନେତ୍ରୀ ହିସାବରେ, ସେ ଯେଉଁ ଢଙ୍ଗରେ ମନେକର ମୋଡ଼ ଅଫ୍ ଟକିଂରେ ଶବ୍ଦକୁ ବ୍ୟବହାର କରିଛନ୍ତି, ପ୍ରତି ମୁହୂର୍ତ୍ତରେ ଆମ ଆତ୍ମାକୁ ଆଘାତ କରିଛି।
ତୋ ଡ୍ରେସ୍ଠୁ ମୋ ଡ୍ରେସ୍ର ମୂଲ୍ୟ ବହୁତ ଅଧିକା, ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କ'ଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ। ତୁ ହେଲୁ
29/6/2023 ତାରିଖ ଦିନ ବାହୁଡ଼ା ଯାତ୍ରା ଅବସରରେ ଓଲିଉଡ଼ ଏକ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଛି, ଯାହାର ନାଁ ହେଉଛି ପ୍ରିୟ ତୁ ମୋ ସିଏ। ଏହି ଚଳଚ୍ଚିତ୍ରରେ ହରିଜନ ଶବ୍ଦକୁ ବ୍ୟବହାର କରିବା ଏବଂ ହରିଜନ ଚରିତ୍ରରେ ଯେଉଁ ଅଭିନୟ ଯିଏ କରୁଛନ୍ତି, ତାଙ୍କୁ ଏମିତି ଅଶାଳୀନ ଭାବରେ, ଏତେ ହୀନ ଭାବରେ, ଏତେ ଘୃଣା ଭାବରେ ତାଙ୍କୁ ଯେଉଁ ବ୍ୟବହାର କରାଯାଇଛି ଜାତିଭିତ୍ତିକ ଭାବରେ, ଏଇଟା କେବଳ ଯାଜପୁର ନୁହେଁ, ସମଗ୍ର ଓଡ଼ିଶାର ଅସବର୍ଣ୍ଣ ସମୁଦାୟମାନଙ୍କୁ ଏତେ ଆତ୍ମସମ୍ମାନକୁ ଆଘାତ କରିଛି, ମାନବିକ ଗାରିମାକୁ ଆଘାତ କରିଛି, ଆମକୁ ଏତେ ଅପମାନିତ କରିଛି, ଯାହାକି ଭାଷାରେ ପ୍ରକାଶ କରିବା ବହୁତ କଷ୍ଟକର କଥା। ତେଣୁ ୟା ବିରୁଦ୍ଧରେ ଆମେ ଯିଏ ହେଉଛନ୍ତି ୟାର ସଂଳାପକ, ପ୍ରଥମେ ସ୍କ୍ରିପ୍ଟକି ଯିଏ ଲେଖିଛି, ଇଏ ଶବ୍ଦକୁ ଯେତେବେଳେ ସେ ବ୍ୟବହାର କଲେ, ଏ ସାଧାରଣ ଜ୍ଞାନ ତାଙ୍କର ରହିବା କଥା ଯେ ଏଭଳି ମନେକର ଅସାମ୍ବିଧାନିକ ଗୋଟେ ଅପରାଧିକ ଶବ୍ଦକୁ କେମିତି ବ୍ୟବହାର କରାଯିବ। ପ୍ରଯୋଜକ ଯିଏ ଆକୁ ମନେକର ଗ୍ରହଣ କଲେ ଏ ସ୍କ୍ରିପ୍ଟକୁ, ସେ ମଧ୍ୟ ତାକୁ ଟିକେ ନଜର ଦେବା କଥା, ଏଭଳି ମନେକର ଗୋଟେ ଅପରାଧିକ ଶବ୍ଦକୁ ବ୍ୟବହାର କରାଯାଇଛି, କେମିତି ଚଳଚ୍ଚିତ୍ର ମନେକର ଆକୁ ନିର୍ମାଣ କରିବେ ବୋଲି। ଏବଂ ତା ସହିତ ଯେଉଁ ନିର୍ଦ୍ଦେଶକ ରହିଲେ, ତାଙ୍କ ମଧ୍ୟରେ ମଧ୍ୟ ଶିକ୍ଷାଗତ ଯୋଗ୍ୟତା ନାହିଁ। ଏଭଳି ମାନେ ଅଭଦ୍ରାମୀ, ଏଭଳି ମନେକର ମୂର୍ଖାମି ମନେକର ସେ ମନେକର ନିର୍ଦ୍ଦେଶନା ଦେଇଛନ୍ତି, ଯେଉଁଠିକି ଏ ପ୍ରକାର ଶବ୍ଦକୁ ବ୍ୟବହାର କରାଯାଇଛି। ଏବଂ ତା ଶେଷରେ ରହିଛନ୍ତି ଆପଣଙ୍କର ଏଲିନା ସାମନ୍ତରାୟ, ଯିଏ ହେଉଛନ୍ତି ଅଭିନେତ୍ରୀ ହିସାବରେ, ସେ ଯେଉଁ ଢଙ୍ଗରେ ମନେକର ମୋଡ଼ ଅଫ୍ ଟକିଂରେ ଶବ୍ଦକୁ ବ୍ୟବହାର କରିଛନ୍ତି, ପ୍ରତି ମୁହୂର୍ତ୍ତରେ ଆମ ଆତ୍ମାକୁ ଆଘାତ କରିଛି। ସବୁଠାରୁ ବଡ଼ କଥା, ପ୍ରତ୍ୟେକ ଚଳଚ୍ଚିତ୍ର ମୁକ୍ତିଲାଭ କରିବା ପୂର୍ବରୁ ଯେଉଁ ସେନ୍ସର ବୋର୍ଡ଼ ଅଛି, ସେନ୍ସର ବୋର୍ଡ଼ ଯେତେବେଳେ ଲିଗାଲ ପରମିସନ୍ ଦିଏ, ସେଠି ଏତେ ମୂର୍ଖ ଅଛନ୍ତି, ଏତେ ଅପଗଣ୍ଡ ଅଛନ୍ତି, ସରକାର ଏଇଭଳି ଅପାରଗମାନଙ୍କୁ ତା ଭିତରେ ବସେଇଛି, ଯେଉଁମାନେ କି ସାଧାରଣ ଆଇନ କାନୁନର ଜ୍ଞାନ ସେମାନଙ୍କର ନାହିଁ। ଆକୁ କେମିତି ସେମାନେ ପରମିସନ୍ ଦେଲେ ଚାଲିବା ପାଇଁ, ଏ କଥା ମଧ୍ୟ ଆମକୁ ତାଜୁବ ଲାଗୁଛି। ତେଣୁ ଆଜି ଆମେ ଯେଉଁ ଅଭିଯୋଗ କରିବାକୁ ଆସିଛୁ, ଆମେ ସମସ୍ତେ ଅଭିଯୋଗ କରିବାକୁ ଆସିଛୁ। ଏଠି କେହି ଧାରଣା ନୁହେଁ, ଏଠି କେହି ପ୍ରତିବାଦ କରିନାହାନ୍ତି। ଆମ ଆତ୍ମାକୁ ବାଧିଛି। ସମଗ୍ର ଜିଲ୍ଲାର ପ୍ରାୟ 7-8ଟା ଥାନାରେ ଏଠି ବନ୍ଧୁମାନେ ଆମେ ଏକାଠି ହେଇଛୁ। ଆଜି ଆମେ ମିଳିତ ଭାବରେ ବର୍ତ୍ତମାନ ଜେନାପୁର ଥାନାରେ ଆମେ ସମସ୍ତେ ଅଭିଯୋଗ କରୁଛୁ। ଆମେ ନିବେଦନ କରୁଛୁ ବର୍ତ୍ତମାନ ଥାନା ପଦାଧିକାରୀଙ୍କୁ, ଆକୁ ପଞ୍ଜୀକୃତ କରିବା ଦରକାର, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତୁରନ୍ତ ସଂଯୋଜକ, ସଂଳାପକ, ନିର୍ଦ୍ଦେଶକ, ସେନ୍ସସ୍ ବୋର୍ଡ଼ର ପଦାଧିକାରୀ ଏବଂ ଯେଉଁ ଅଭିନେତ୍ରୀ, ଆଙ୍କୁ ଗିରଫ କରାଯାଉ। ଯେ ପର୍ଯ୍ୟନ୍ତ ଗିରଫ କରା ନଯିବ, ଏ ଦଳିତ ସଂଗଠନ, ଦଳିତ ଶକ୍ତି, ବହୁଜନ ଏକତା ମାପ ଦେବ ନାହିଁ। ରାଜରାସ୍ତାରେ ପ୍ରତି ଗଳି କନ୍ଦିରେ ମଧ୍ୟ ଏଥିପାଇଁ ପ୍ରତିବାଦର ସ୍ୱରକୁ ଉଠାଇବ ଏବଂ ଏଥିପାଇଁ ପ୍ରଶାସନ ପାଖରେ ଆମେ ମଧ୍ୟ ଅଡ଼ି ବସିବୁ ଆମକୁ ନ୍ୟାୟ ମିଳିବା ପାଇଁ। ଏଥିରେ ଭୁଲ ନାହିଁ। ଧନ୍ୟବାଦ।
ହରିଜନ ଶବ୍ଦ ପ୍ରୟୋଗ କରି ଥାନାରେ ଏତଲା। ପ୍ରିୟେ ତୁମେ ମୋ ସିଏ ଏକ ଓଡ଼ିଆ ଚଳଚ୍ଚିତ୍ରରେ ଦଳିତମାନଙ୍କୁ କଟୁ ମନ୍ତବ୍ୟ ବ୍ୟବହାର କରିବା ଅଭିଯୋଗରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନାରେ ଅନୁସୂଚିତ ଜାତି ମିଳିତ ସଂଗଠନ ପକ୍ଷରୁ ଲିଖିତ ଏତଲା ଦିଆଯାଇଛି। ସୂଚନା ମୁତାବକ, ସୁକିନ୍ଦା ବିଧାୟକ ତଥା ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସ୍ତ୍ରୀ ଝିଲିକି ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା ପ୍ରଡକ୍ସନ ହାଉସ୍ ପକ୍ଷରୁ ନିର୍ମିତ ଓ ନାୟିକା ଏଲିନା ସାମନ୍ତରାୟ ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏରେ ଯେଉଁଭଳି ହରିଜନ ଶବ୍ଦ ବ୍ୟବହାର କରି ନାୟିକା ନାୟକକୁ ତୁ ଜଣେ ହରିଜନ ପିଲା, ମୁଁ ଜଣେ ସାମନ୍ତ ଘରର ଝିଅ କହିଥିବାରୁ ଥାନାରେ ଗିରଫ ଦାବି କରିବା ସହିତ ଏହି ଚଳଚ୍ଚିତ୍ରକୁ ହଲ୍ରେ ବନ୍ଦ କରାଯିବାକୁ ଦାବି କରାଯାଇଛି। ଅନୁସୂଚିତ ଜାତି ସଂଗଠନର ସଭ୍ୟ କାଳନ୍ଦୀ ମଲ୍ଲିକ, ବିକାଶ ମଲ୍ଲିକ, କାର୍ତ୍ତିକ ମଲ୍ଲିକ, ଆର୍ତ୍ତତ୍ରାଣ ମଲ୍ଲିକ, ଅନେକ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ।
ମଲ୍ଲିକ। ବର୍ତ୍ତମାନ ମୁଁ ଜଣେ ଅନୁସୂଚିତ ଜାତି ବର୍ଗର ଅନ୍ତର୍ଭୁକ୍ତ ସାମାଜିକ କର୍ମୀ।
ଆଜି ଯେଉଁ ଅଭିଯୋଗ ଆସିଛି ଏତେ ସଂଖ୍ୟାଗରିଷ୍ଠ ଲୋକ ଧରିକି ଜେନାପୁର ଥାନାରେ, ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ, କାରଣ?
ହଁ, ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଭୀମ। ତ ଆପଣମାନେ ଭଲ ଭାବରେ ସାରା ଓଡ଼ିଶାବାସୀ ହୃଦୟଙ୍ଗମ କଲେଣି ଏବଂ ଅନୁଭବ କରିସାରିଲେଣି, ଦେଖିଲେଣି ମଧ୍ୟ, ଯେଉଁ ଆମର ପ୍ରିୟ ମୋ ପ୍ରିୟ ତୁ ମୋ ସିଏ ଗତ ବାହୁଡ଼ାରେ ମୁକ୍ତିଲାଭ କରିଛି, ତାର ଯେଉଁ ସଂଳାପ, ପ୍ରଯୋଜକ, ମୁଖ୍ୟ ନାୟିକା ଏବଂ ସେନ୍ସର ବୋର୍ଡ଼ ଯେଉଁଭଳି ଭାବରେ ଏକ ଯେଉଁ ପରମ୍ପରା, ଯେଉଁ ବ୍ୟବସ୍ଥା, ଯେଉଁ ଭାଷା ଆମ ବହୁଜନ ସମାଜକୁ ଏବଂ ମଣିଷ ସମାଜକୁ ପଶୁଠାରୁ ହୀନ କରି ରଖିଛି, ଯେଉଁ ଶବ୍ଦ ଆମକୁ ହଜାର ହଜାର ବର୍ଷ ଧରି ଗୁଲାମ କରି ରଖିଛି, ସେଇ ଶବ୍ଦକୁ, ସେଇ ବ୍ୟବସ୍ଥାକୁ ମନେ ପକାଇବା ପାଇଁ ଇଏ ଏକ ପ୍ରକାର ଷଡ଼ଯନ୍ତ୍ର ଭାବରେ ଏଇ ଫିଲ୍ମଟିକୁ ସେ ନିଧି ସେନ୍ସର ବୋର୍ଡ଼ ବାଲା ଆମେ ଭାବୁଛୁ ଆକୁ ପରମିସନ୍ ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ଆଜି ସାରା ରାଜ୍ୟରେ ସମସ୍ତ ତମାମ ଅସବର୍ଣ୍ଣ ବର୍ଗ, ଅନୁସୂଚିତ ବର୍ଗ ତୃଣମୂଳ ସ୍ତରରେ ଭାରତ ଓଡ଼ିଶାରେ 270ରୁ ଅଧିକ ଥାନାରେ ମଧ୍ୟ ଅଭିଯୋଗ ଦିଆ ସରିଲାଣି। ଆମର ମୁଖ୍ୟ ଦାବି ରହୁଛି, ଏହି ଅଭିଯୁକ୍ତମାନେ ସେନ୍ସର ବୋର୍ଡ଼ର ପଦାଧିକାରୀ, ଏହି ଚଳଚ୍ଚିତ୍ରର ନାୟିକା, ପ୍ରଯୋଜକ ଏବଂ ସଂଳାପ ଯିହାକୁ ସ୍କ୍ରିପ୍ଟ ବନେଇଛି, ଏମାନେ ଯଥାଶୀଘ୍ର, ଆମେ ପ୍ରଶାସନିକ ଅଧିକାରୀଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛୁ, ଏମାନଙ୍କୁ ଆଇନ ଅନୁସାରେ, ଭାରତୀୟ ଦଣ୍ଡବିଧାନ ଅନୁସାରେ ଏମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ ଯଦି ତୁରନ୍ତ ଗିରଫ ନ କରାଯାଏ, ଆମେ ଖୁବ୍ ଶୀଘ୍ର, ଇଏ ଖାଲି ତେଲର, ନିଶ୍ଚିନ୍ତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନର ତୀବ୍ର ରୂପ ନେବ, ଏଥିରେ ଦ୍ୱିଧା ନାହିଁ। ଧନ୍ୟବାଦ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,